ଜନ୍ମ ସାର୍ଟିଫିକେଟ୍ ବନାବାଟା ପୁରା ଅତି ସହଜ ଆଜ୍ଞା। ଆପଣ ଘରେ ବସିକରି ନିଜର ମୋବାଇଲ ନେ କରିପାରବେ। କାଏଁ ଦରକାର ଆପଣମାନେ CSC ସେଣ୍ଟରକେ ଯିବେ, ତାପରେ ଗଲା ସେ ହସ୍ପିଟାଲକେ ଯିବେ, କୌଣସି ଜାଗାକେ ଆପଣକେ ଯିବାକେ ନାଇଁ ପଡ଼େ। ଆର୍ ଦେଖନ୍, ଇଥର ପୁରା ନୂଆ ପ୍ରୋସେସ୍ରେ ବନୁଛେ ଜନ୍ମ ସାର୍ଟିଫିକେଟ୍ଟା। ଆଉ ବାକି ଯେନ୍ ୟୁଟ୍ୟୁବ୍ ମାନକେ ଆପଣକେ ବତଉଛନ୍, ପୁରା ଭୁଲ ଭଟକା ବତଉଛନ୍। ମୁଇଁ ଯେନ୍ ତରିକାରେ ଆପଣକେ ଶିଖାବି, ଆପଣ ୱାନ୍ ଟାଇମ୍ ଯଦି ମୋର୍ ଭିଡ଼ିଓ ଦେଖି ଦଉଛନ୍, ଆପଣକେ ଆର୍ କୌଣସି ଜାଗାକେ ଯିବାକେ ନାଇଁ ପଡ଼େ। ପୁରା ଘରେ ବସିକରି ପୁରା ଆରାମସେ ସାର୍ଟିଫିକେଟ୍ ବନାବେ। ଆପଣକେ 7ରୁ 15 ଦିନ ଭିତରେ ଆପଣ ସାର୍ଟିଫିକେଟ୍ଟା ନିଜର ମୋବାଇଲକେ ପଲେଇ ଆସବା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖିବେ ବୋଲେ ଆରାମସେ ଜାଣିପାରିବେ, କାଁ ଯେ ଏବର ପ୍ରୋସେସ୍ ଟିକେ ଆଉ ଟିକେ ଅଲଗା ହେଇଯାଇଛି। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଗୋଟେ ଜିନିଷ ଘରେ ବସିକି ଶିଖନ୍, ଦୁଇ ପଇସା ବଞ୍ଚା ହନ୍ ଆଜ୍ଞା। ତ ସେଥିଲାଗି ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ। ଓପନ୍ କଲା ପରେ ଇନେ ଲେଖବେ ULB Odisha. ମନେ ରଖନ୍, ବହୁତ ବଢ଼ିଆ ହିସାବରେ ଦେଖନ୍ ଆର୍ ଶିଖନ୍ ଆଜ୍ଞା। ଗୋଟେ ଜିନିଷ ଦେଖୁଛନ୍ ମିସ୍କେ ଗୋଟେ ଜିନିଷ ଆପଣମାନେ ଶିଖବା କଥା ହେ। ତାପରେ ଦେଖନ୍, ଆପଣଙ୍କର ଡେବିରି ସାଇଟ୍ରେ ବାର୍ଥ ଆଣ୍ଡ ଡେଟ୍ ଲେଖା ହେଇଛେ, ଇନେ ଆପଣ ସିଲେକ୍ଟ କରିବେ। ପୁରା ବଢ଼ିଆ କଥା, ଆରାମସେ ଦେଖନ୍। ଆଉ ଗୋଟେ କଥା ଆଜ୍ଞା, ଇନେ ଯେନ୍ ଥ୍ରୀ ଡଟ୍ ଦେଇଛେ, ଏଇ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ, ତଲକେ ଟିକେ ସ୍କ୍ରୋଲ୍ କରିବେ। ଏଇଟା ଗୋଟେ ଦେଖନ୍, ଇନେ ଯେନ୍ଟାକି ଆପଣ ଏଇ ଯେନ୍ ଡେସ୍କଟପ୍ ସାଇଟ୍ ଦେଇଛେ, ଏଇ ଡେସ୍କଟପ୍ ସାଇଟ୍ଟା ସବୁବେଳେ କରବା ଲାଗି ଚେଷ୍ଟା କରିବେ। ଡେସ୍କଟପ୍ ସାଇଟ୍ କଲେ କାଣା ହେବା ନା, ଆପଣ କମ୍ପ୍ୟୁଟର ନେ ଲଗ୍ଇନ୍ କଲା ଭଳିଆ ଲାଗ୍ବା। ତାପରେ ଦେଖନ୍, ଇ ବାର୍ଥ ଆଣ୍ଡ ଡେଟ୍ ଯେନ୍ ଦେଇଛେ ଆପଣ ଡେବିରି ସାଇଟ୍ରେ, ଇନେ ସିଲେକ୍ଟ କରିବେ। ପୁରା ସହଜ ଅଛେ, ପୁରା ବିନ୍ଦାସ ଜାନବ ଜାଣିଛ କି ନାଇଁ। ଗୋଟେ ଥର ମୋର ଇ ଭିଡ଼ିଓ ଦେଖି ଦଉଛନ୍ ବୋଇଲେ ଆପଣକେ ଆର୍ କୌଣସି ଜାଗାକେ ଯିବାକେ ନାଇଁ ପଡ଼େ। ପୁରା ବିନ୍ଦାସ ଘରେ ରହିକରି ଶିଖନ୍ ଗୋଟେ କାମଟେ। ତାପରେ ଦେଖନ୍, ଇନେ ଏନ୍ତା ଆସବା ପୁରା। ଇନେ ଗୋଟେ ଲେଖା ହେଇଛେ ସିଟିଜେନ୍ ସର୍ଭିସ୍। ସିଟିଜେନ୍ ସର୍ଭିସରେ ଆପଣ ଇନେ ସିଲେକ୍ଟ କରିବେ। ଆପଣକେ ମୁଇଁ ଦୁଇ ପ୍ରକାରଟା ବତାବି। ଗୋଟେ ହେଲା ଘରେ ଛୁଆ ଜନ୍ମ ହେଲେ କେନ୍ତା ରିପ୍ଲାଏ କରିବେ, ବାହାରେ ଛୁଆ ଜନ୍ମ ହେଲେ କେନ୍ତା କରିବେ, ମାନେ ହସ୍ପିଟାଲରେ। ପହିଲା ଦେଖନ୍, ଇନେ ଦିଛେ ଯେନ୍ଟାକି ଆମର ଡୋମେଷ୍ଟିକ୍ ଦିଛେ। ଡୋମେଷ୍ଟିକ୍ରେ ଯେନ୍ ରହୁଛନ୍ ଆମର ଘରେ ଯେନ୍ ମାନେ ଛୁଆ ଜନ୍ମ ହଉଛନ୍, ତ ସେଟା ହଉଛେ ଆମ ଘରେ ଜନ୍ମ ହେଲାଟା ଯେନ୍ଟାକି ଡୋମେଷ୍ଟିକ୍। କମର୍ସିଆଲ ଯେନ୍ ରହୁଛେ, ଆମର ଡୋମେଷ୍ଟିକ୍ର ଯେନ୍ ରହୁଛେ, ତ ଇନେ ସିଲେକ୍ଟ କରିବେ। ଆଉ ଯେହେତୁ ଆପଣଙ୍କର ଛୁଆ ଯଦି ହସ୍ପିଟାଲରେ ଜନ୍ମ ହେଇଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ପ୍ରାଇଭେଟ୍ ହସ୍ପିଟାଲ ହଉ, ଯେନେ ବି ଜନ୍ମ ହେଇଥାଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଜନ୍ମ ହେଇଛେ କିମ୍ବା ପ୍ରାଇଭେଟ୍ ହସ୍ପିଟାଲ ଜନ୍ମ ହେଇଛେ ବୋଲେ କାଁ କରିବେ? ଆପ୍ଲାଏ ସାର୍ଟିଫିକେଟ୍ ଯେନ୍ ଅଛେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଇନେ ଗୋଟେ ପପଅପ୍ ଆସବା, ଇଟାକେ ପୁରା କ୍ଲୋଜ୍ କରିଦେବେ। ପୁରା ବଢ଼ିଆ ହିସାବରେ ଦେଖୁନ୍ ଆର୍ ଶିଖୁନ୍ ଆଜ୍ଞା। ପହଲା ଅପସନ୍ଟେ ଦେଖୁନ୍ ଆଜ୍ଞା, ଇନେ ପହଲା ସିଲେକ୍ଟ କରିବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଜ୍ଞା। ଆପଣ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରିବେ। ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କର। ମୁଇଁ ଇନେ ଲେଖି ଦଉଛେ କଳାହାଣ୍ଡି। କଳାହାଣ୍ଡି କାହିଁ ଗଲୁ ରେ ବୁଆ? ହଁ, କଳାହାଣ୍ଡି ଆସିଲା, କଳାହାଣ୍ଡି ଆସିଲା। ତାପରେ ଦେଖୁନ୍ ଇନେ, ତାପରେ ଦେଖମା ରେଜିଷ୍ଟ୍ରେସନ ୟୁନିଟ୍। ଇନେ ଦିଛେ ରେଜିଷ୍ଟ୍ରେସନ ୟୁନିଟ୍ ଦିଛେ, ଦେଖୁନ୍ ଇନେ ଲେଖା ହେଇଛେ। ତ ଇନେ କାଁ କର୍ମା? ଛୁଆଟା କେନ୍ ଟାଉନରେ ଜନ୍ମ ହେଇଛେ, ସେ ଟାଉନଟା ଆମେ ସର୍ଚ୍ଚ କର୍ମା। ଆମର ଛୁଆଟା ଜନ୍ମ ହେଇଛେ ଭବାନୀପାଟଣା, BHA Bhawanipatna. ତାପରେ ଗଲା ଆପଣକେ ଲେଖା ହଉଛେ ଡେଟ୍ ଅଫ୍ ବାର୍ଥ, ଛୁଆଟା କେତେ ତାରିଖ ଦିନ ଜନ୍ମ ହେଇଛେ, ସେ ଜନ୍ମ ତାରିଖଟା ଇନେ ଆପଣ ଲେଖିଦେବେ। ଇନେ ଲେଖିଦେବେ ଆଜ୍ଞା, ଜନ୍ମ ତାରିଖ ଲେଖିଦେବେ। ଆପଣକେ ଦେଖନ୍ ତିନ୍ ପ୍ରକାର ଅପସନ୍ ଦେବା। ପହଲା ଅପସନ୍ଟେ ହେଲା ଆପଣ ପାଖେ ରେଜିଷ୍ଟ୍ରେସନ ନମ୍ବର ଅଛେ ବୋଲେ ରେଜିଷ୍ଟ୍ରେସନ ନମ୍ବର ଦିକେ ସର୍ଚ୍ଚ କରବେ। ଦୁଇ ନମ୍ବର ହେଲା ଆପଣଙ୍କର search by register mobile number. ଆପଣ ମମତା କାର୍ଡ଼ରେ ଯେନ୍ ମୋବାଇଲ ନମ୍ବର ନେଇ ଅଛେ କି ଆଜ୍ଞା, ମମତା କାର୍ଡ଼ର ପହଲା ପେଜରେ ଲେଖା ହେଇଥିବା ଦେଖ ଫଣ୍ଟ ସାଇଜରେ, ସେ ମୋବାଇଲ ନମ୍ବର ଦେଇକରି ବି ଇନେ ଚେକ୍ କରିପାରବେ, ରେଜିଷ୍ଟ୍ରେସନ ନମ୍ବର ଆସିଯିବା। ତାପରେ ଗଲା ଇଟା ଗୋଟେ କାଣା ଦେଇଛା ମୁଇଁ ନେଇ ଜାନେ ବୋଲ ତ, ନେଇ ଜାନଲା ଜିନିଷକେ କାଁ ମୁଇଁ କହିମି ଜାଣିଛେ ବୋଲିକି ବେଶୀ ବଡ଼ କଥା ନାଇଁ କହେ। ତାପରେ ଆଉ ଗୋଟେ ସହଜ ଉପାୟ ଯେନ୍ଟାକି ଦେଖୁନ୍, ଏବେ ମୁଇଁ ଯାରଟା କରୁଛେଁ ସହଜ ଉପାୟରେ କର୍ମା ଆମେ। କାଣାନୁ ଆମର ପହିଲା ଅପସନ୍ଟେ ଦେଇଛେ search by other detail. Other ଡିଟେଲରେ କାଁ କରବେ ନା, ଇନେ ଛୁଆର ମାର ନାଁ, ପହିଲା ଛୁଆ ମାର ଚାରିଟା ଅକ୍ଷର ନାଁ ଲେଖବେ, ତାପରେ ବାପାର ଚାରିଟା ଅକ୍ଷର ମାର ନାମଟା ଇନେ ଏଣ୍ଟର କରବେ ଆଜ୍ଞା। ମନେ ରଖୁନ୍, ପହିଲାଟେ ମନେ ରଖିଲେ ମାର ନାଁ ପହିଲା ଚାରିଟା ଅକ୍ଷର, ବାପାର ନାଁ ଚାରିଟା ଅକ୍ଷର ଲେଖବେ, ପୁଅ ପିଲା କି ଝିଅ ପିଲା ସେଟା ଲେଖିଦେବେ। ତାପରେ କାଁ କରବେ? ତଲକେ ଆପଣ କେନ୍ ହସ୍ପିଟାଲରେ ଜନ୍ମ ହେଇଛେ, ସେ ହସ୍ପିଟାଲର ନାଁଟା ଇନେ ଏଣ୍ଟର କରବେ। ଏଣ୍ଟର କରିକି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ। ତାପରେ ଅଟୋମେଟିକ୍ ରେଜିଷ୍ଟ୍ରେସନ ନମ୍ବରଟା ଆସିଯିବା। ଚାଲୁନ୍, ଆପଣ ସାମ୍ନାରେ କରିଦେଉଛେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଗୋଟେ ଲେଖା ହେଇଛେ, ଦେଖୁନ୍, ଇନେ ଲେଖା ହେଇଛେ ସର୍ଚ୍ଚ ବୋଲିକରି। ତ ଇନେ ସର୍ଚ୍ଚ କରିଦେବେ, ବିନ୍ଦାସ ସବୁ ଡିଟେଲଟା ପଳେଇ ଆସିଲା। ଦେଖୁନ୍, ସବୁ ଡିଟେଲଟା ପଳେଇ ଆସିଲା, ଇ ଭଳି ଆସିଯିବା। ତ ଇନେ ଲେଖା ହେଇଛେ ଦେଖୁନ୍, ସବୁ ଡିଟେଲଟା ଗୋଟେ ଗୋଟେ ଛୁଆର ଯେତ୍କି ଜିନିଷ ଲେଖବା କଥା ସବୁ ଜିନିଷଟା ଆପଣ ସବୁ ଦେଖିଦେବେ ଆଜ୍ଞା। ଇନେ ଦେଖିଦେବେ। ଦେଖିଦେଇ ସାରିଲା ପରେ କାଁ କରବେ? ଇନେ ଗୋଟେ ଆପଣକେ ଅପସନ୍ ଦଉଛେ, ଇନେ ଦେଖା ହେଇଛେ ଦେଖୁନ୍, ଏକ୍ସନ୍ ଲେଖା ହେଇଛେ। ଇ ଯେନ୍ ଏକ୍ସନ୍ ଲେଖା ହେଇଛେ, ଏକ୍ସନ୍ର ତାର ତଲେ ଗୋଟେ ଦେଖୁନ୍ ଆଜ୍ଞା, ଇନେ ଗୋଟେ ଲେଖା ହେଇଛେ ଥ୍ରୀ ଡଟ୍ ଗୋଟେ ଲେଖା, ତିନିଟା ବିନ୍ଦୁ ଅଛେ, ଯେନ୍ତା ଶିବଲିଙ୍ଗେ ତିନିଟା ଗାର ଥିସି, ଇନେ ବି ହେନ୍ତା ଆପଣଙ୍କ ତିନିଟା ବିନ୍ଦୁ ଇନେ ରହିଯାଇଛେ। ଇ ତିନିଟା ବିନ୍ଦୁକେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣ ଲେଖା ହଉଛେ ଏପ୍ଲେ ଲେଖା ହଉଛେ। ଇନେ ଆପଣ ସିଲେକ୍ଟ କରିବେ, ଇନେ ସିଲେକ୍ଟ କରିଦେବେ। ଇନେ ଆପଣକେ ମାଗୁଛେ ଯେ ଆପଣର ମୋବାଇଲ ନମ୍ବର ଦିଅ ବୋଲି କହୁଛେ। ଇନେ ଗୋଟେ ଖୁସି ଖବର କାଣା ଜାଣିଛନ୍ କି ନାଇଁ? ଆପଣ ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ, ଆପଣର ପରିବାର ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ କିମ୍ବା ନିଜର ନମ୍ବର ଦେଇ କରିବେ। ଇନେ ଯେନ୍ଟାକି ପହଲା ଯେନ୍ଟା ନିଜର ନମ୍ବର ଗୋଟେ ଦେଇଦେବେ, ନିଜର ନମ୍ବର, ଆପଣ ନିଜର ନମ୍ବର ହଉ କି ଅଲଗା ଲୋକ ନମ୍ବର, ଯେନ୍ ନମ୍ବରକେ OTP ଯିବା। ସବୁଠାରୁ ବେଷ୍ଟ ହେବା ଆପଣ ପରିବାର ନମ୍ବର ଏକା ଦେବେ। ଆପଣ ଧରବା ମୋବାଇଲ ହଉ କିମ୍ବା ଆପଣର କନିଆ ଧରବା ମୋବାଇଲ ବି ଦେବେ। ତାପରେ ସେଣ୍ଡ OTP ଅପସନ୍ରେ ଆମେ ସିଲେକ୍ଟ କର୍ମା। ଯେତେବେଲେ ଆପଣ ସେଣ୍ଡ OTP select କରୁଛନ୍, ସେ ନମ୍ବରରେ ଗୋଟେ OTP ଯିବା। ଚାଲନ୍, ମୁଇଁ କରିଦେଉଛି ଆପଣ ସାମ୍ନାରେ ସେଣ୍ଡ OTP। ଇ OTP ଦେଲା ପରେ ଦେଖୁନ୍, ଇନେ ଆପଣ ସୁମିଟ୍ ଅପସନ୍ରେ ସୁମିଟ୍ କରିଦେବେ। ସୁମିଟ୍ ଅପସନ୍ରେ ସୁମିଟ୍ କଲା ପରେ ଦେଖୁନ୍, ଇ ଭଳି ଆପଣଙ୍କର ସବୁ ଡିଟେଲଟା ଗୋଟେ ଗୋଟେ ପଳେଇ ଆସବା ଆଜ୍ଞା। ପହିଲା ଅପସନ୍ ହଉଛି ଆପଣକେ relation with child. Relation with child ମାନେ କାଣା ଦେବେ? ଛୁଆର ଇନେ ଦେଖୁନ୍, ମାର ନାଁ ଦେଇପାରବେ କିମ୍ବା ବାପାର ନାଁଟା ଇନେ ଆମେ ସିଲେକ୍ଟ କର୍ମା। ଇନେ ଦେଖୁନ୍, ଦୁଇ ପ୍ରକାର ଅପସନ୍ ଦେଇଛେ, ଗୋଟେ ହେଲା ଫାଦର, ମଦର। ତ ଆମେ ବାପାରଟା ହିଁ ଇନେ ସିଲେକ୍ଟ କର୍ମା। ଦେଖୁନ୍, ଆପଣ ସାମ୍ନାରେ ମୁଁ କରିଦଉଛେ। ଇନେ ରିଲେସନ୍ କାଣା ଦେବେ? ବାପାଟା କରୁଥିଲେ ବାପାର ନାଁଟା ଦେବେ, ଯାର ଡକୁମେଣ୍ଟଟା ଇନେ ଅପଲୋଡ଼ କରିବେ। ଆମେ ବାପାରଟା ଅପଲୋଡ଼ କରମୁ, ତେଣୁ କରି କାଁ କର୍ମା ନା ଫାଦର ଲେଖିଦେବି, କିମ୍ବା ଆପଣ ଚାହିଁଲେ ମଦର ବି କରିପାରିବେ, ଆପଣଙ୍କ ଉପରେ ରହିଲା। ତାପରେ ଟାଇଟେଲରେ ଆମେ କାଇଁ କର୍ମା? ଆମେ ଟାଇଟେଲରେ ଦେମା ଯେନ୍ଟାକି ଆମର କାଣା ରହୁଛନୁ ମିଷ୍ଟର। ଦେଖୁନ୍, ଯେନ୍ଟାକି ଟାଇଟେଲରେ ଦେଖୁନ୍, ମୁଇଁ ମିଷ୍ଟର ଦେଲି। ତାପରେ ବାପାଟା ସବୁ ପଳେଇ ଆସିଲା। ତାପରେ ଦେଖୁନ୍, ଇନେ ଲେଖା ହଉଛେ, ଇନେ ଆପଣଙ୍କର ଲେଖୁଛେ ଯେ proof of identity. Proof of ଆଇଡେଣ୍ଟିଟିରେ ସବୁଠାରୁ ଆପଣଙ୍କର ଯେତେଟା ବହୁତ ପ୍ରକାର ଡକୁମେଣ୍ଟ ଦେବା। ଦେଖୁନ୍, ଆପଣଙ୍କର ବହୁତ ପ୍ରକାର ଡକୁମେଣ୍ଟ ଆସବା, ସେ ଭିତରୁ ଆପଣଙ୍କର ଆଧାର କାର୍ଡ଼, BPL card, driving licence, ଏନ୍ତା ବହୁତ ପ୍ରକାର ଦେବା। ତ ସବୁଠାରୁ ବେଷ୍ଟ ହେବା ଆପଣ କାଇଁ କରିବେ, ଇନେ ଆଧାର କାର୍ଡ଼ ସିଲେକ୍ଟ କରିବେ। ଆଧାର କାର୍ଡ଼ ସିଲେକ୍ଟ କରିବେ। ଦେଖୁନ୍, ମୁଇଁ କରିଦେଉଛି ଆପଣଙ୍କ ସାମ୍ନାରେ। ସବୁବେଳେ ଚେଷ୍ଟା କରିବେ ଆଧାର କାର୍ଡ଼ ନମ୍ବର ଦେବେ, ଆଉ ଆଧାର ନମ୍ବରଟା ଇନେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଇନେ ଆପଣଙ୍କର ବାପାର ଯେନ୍ଟା ତାର ନାଁ ଦେଇଛନ୍, ତାଙ୍କର ଯାର ନାଁଟା ଇନେ ଦେଇଛନ୍, ତାର ନାଁ ତାଙ୍କର ଆଧାର କାର୍ଡ଼ ନମ୍ବରଟା ଇନେ ଏଣ୍ଟର କରିବେ। ବାପାର ଆଧାର ନମ୍ବରଟା ମୁଇଁ ଇନେ କରିଦେଉଛେ, ଯେହେତୁ ବାପାଟା ଦଉଛେ ତେଣୁକରି। ଦେଖୁନ୍, ଇନେ ଅଟୋମେଟିକ୍ ମୋବାଇଲ ନମ୍ବର ପଲେଇ ଆଉଛେ। ଇ ମୋବାଇଲ ନମ୍ବର ପଲେଇ ଆସିଲା ପରେ ଇନେ ଲେଖଉଛେ WhatsApp number same as mobile number, ମାନେ ପଚରଉଛେ ଯେ ଆପଣକେ ଇନେ ଇ ଯେନ୍ ନମ୍ବରଟା ଆପଣଙ୍କର ଅଛେ, ଇ ନମ୍ବରରେ ହ୍ୱାଟ୍ସଅପ୍ ଅଛେ କି ନାଇଁ ବୋଲି ପଚରଉଛେ। ତ ଇନେ ଯଦି ଆପଣ ହ୍ୱାଟ୍ସଅପ୍ ନମ୍ବର ଯଦି ଅଛେ ବୋଲେ ୟେସ୍ କରବେ। ତ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଅଛେ, ତେଣୁକରି ଆମେ ୟେସ୍ କରମା। ଯଦି ହ୍ୱାଟ୍ସଅପ୍ ନମ୍ବର ନେନା ବୋଲେ ଅଲଗା ହ୍ୱାଟ୍ସଅପ୍ ନମ୍ବରଟା ଇନେ ଏଣ୍ଟର କରିପାରବେ। ତ ଅଛେ ତାଙ୍କଟା, ମୁଇଁ ଇନେ ଓକେ ମାରିଦେଲି, ଆରାମସେ ହ୍ୱାଟ୍ସଅପ୍ ନମ୍ବର ୟେସ୍ ହେଲା। ତାପରେ ଆର୍ ଏବେ ଆଉ କିଛି କରବାର ନା, ଏବେ ଖାଲି ତଲକେ ଟିକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ସବୁ ଡିଟେଲଟା ଲେଖା ହେଇଛେ। ପହିଲା ଗୋଟେ ଜିନିଷ ଦେଖୁନ୍ ଆଜ୍ଞା, ଆପଣ ଟିକେ ଧ୍ୟାନ ଦେଇକି ଦେଖୁନ୍, ସବୁଠାରୁ ବେଷ୍ଟ କାମ ହେଲା ଇନେ ଲେଖା ହେଇଛେ ସାଫ ସାଫ ଯେ ଚାଇଲ୍ଡ ନେମ୍ ଫାଷ୍ଟ ଲେଖୁଛେ, ଫାଷ୍ଟ ଚାଇଲ୍ଡ ନେମ୍, ଛୁଆର ପ୍ରଥମ ନାଁଟା ଇନେ ଲେଖବେ, ତାପରେ ଲାଷ୍ଟ ନେମ୍ଟା ଇନେ ଲେଖବେ। ଆସନ୍, ମୁଇଁ ଲେଖି ଦଉଛେ। ମନେ ରଖନ୍, ଛୁଆର ନାଁ ଯେତେବେଲେ ଆପଣ ଲେଖୁଛନ୍, ସବୁବେଲେ ବଡ଼ ହରଫରେ ଲେଖବା ଲାଗି ଚେଷ୍ଟା କରବେ। ଆଉ ଛୁଆର ନାଁଟା ୱାନ୍ ଟାଇମ୍ ଯଦି ଭୁଲ ହଉଛେ ବୋଲେ ଆପଣ ଜୀବନରେ ଛୁଆର ନାଁଟା ଚେଞ୍ଜ କରି ନାଇଁ ପାରନ୍। ବରଂ ବାପାର ନାଁ ଭୁଲ ହେଲେ ଚଲବା, କିନ୍ତୁ ଛୁଆର ନାଁଟା ଆପଣମାନେ ମିଷ୍ଟେକ୍ ନାଇଁ କରବେ ଆଜ୍ଞା। ବାପାର ନାଁ ମିଷ୍ଟେକ୍ ହେଲେ କରେକ୍ସନ୍ କରିପାରବେ, କିନ୍ତୁ ଛୁଆର ନାଁ ଯଦି ମିଷ୍ଟେକ୍ ହେଲା ବୋଲେ ଆପଣ ଜୀବନରେ ବି କରେକ୍ସନ୍ ନାଇଁ କରିପାରନ୍। ତ ଛୁଆର ନାଁଟା ମୁଇଁ ଏଣ୍ଟର କରିଦେଲି। ତାପରେ କାଁ କର୍ମା, ଆମେ ତଲକେ ଟିକେ ସ୍କ୍ରୋଲ୍ କରିଦେମା। ତଲକେ ସ୍କ୍ରୋଲ୍ କଲା ପରେ ଲେଖା ହଉଛେ ରିମାର୍କ। ରିମାର୍କରେ ଆପଣ କାଣା ଲେଖବେ? ଆପଣ ଚାହିଁଲେ ନ୍ୟୁ ଆପ୍ଲାଏ ଲେଖିପାରବେ। ମୁଇଁ ଇନେ ଲେଖିଦେଇଛେ ନ୍ୟୁ ରେଜିଷ୍ଟ୍ରେସନ୍, ଆପଣ ଏନ୍ତା ବି ଲେଖିପାରବେ। ଇନେ ଏନ୍ତା ଲେଖି ସାରିଲା ପରେ ଓକେ ଅପସନ୍ ଓକେ କରିଦେବେ। ଓକେ କରିଦେଲା ପରେ ତଲକେ ସ୍କ୍ରୋଲ୍ କରବା। ସ୍କ୍ରୋଲ୍ କଲା ପରେ ଦେଖୁନ୍, ଇନେ ଲେଖା ଅଛି ଆଟାଚ୍ ଡକୁମେଣ୍ଟ। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଦେଖୁନ୍, ଇନେ ଆପଣ ଆଟାଚ୍ ଡକୁମେଣ୍ଟରେ ID proof, ID address proof of ଆପ୍ଲିକେସନରେ ଆମେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଲେଖାଉଛେ କାଟାଗୋରୀ, ଆପଣ କେନ୍ଟା ଦେବା ଲାଗି ଚାହୁଁଛନ୍। ମୁଇଁ ଇନେ ପ୍ୟାନ୍ କାର୍ଡ଼ ଦେଇପାରବେ, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼ ଜାଣା ଦେଇପାରବେ। ତ ପହିଲା ଆମେ ଯେନ୍ଟା ଦେଇଥିଲୁ ସେଟା ଦେମା। ଇନେ ଆଧାର କାର୍ଡ଼ ଦେମା। ଆଧାର କାର୍ଡ଼ ଆମେ ପହିଲା ଦେଇଛୁଁ। ତାପରେ ଦେଖୁନ୍, ଇନେ ଅପଲୋଡ଼ ଡକୁମେଣ୍ଟ ଦେଇଛେ। ଇ ଅପଲୋଡ଼ ଡକୁମେଣ୍ଟରେ କେନ୍ କେନ୍ଟା ଅପଲୋଡ଼ ହେବା ଆଜ୍ଞା? ମନେ ରଖୁନ୍, ଟିକେ ଧ୍ୟାନ ଦେଇକରି ଶୁଣନ୍। ପହିଲା ହଉଛେ ବାପାର ଆଧାର କାର୍ଡ଼ ପ୍ଲସ୍ ମମତା କାର୍ଡ଼ର ଫ୍ରଣ୍ଟ ସାଇଜ୍ର ଫଟୋ, ତାପରେ ମମତା କାର୍ଡ଼ର 5 ନମ୍ବର ପୃଷ୍ଠାର ପେଜ୍, ତାପରେ ରହିଲା ଡିସଚାର୍ଜ ସାର୍ଟିଫିକେଟ୍। ମନେ ରଖୁନ୍, ଆଧାର କାର୍ଡ଼, ମମତା କାର୍ଡ଼ର ଫ୍ରଣ୍ଟ ସାଇଜ୍ର ଫଟୋ, ମମତା କାର୍ଡ଼ର 5 ନମ୍ବର ପୃଷ୍ଠାର ଫଟୋ, ଯେନ୍ଟାକି ଜନ୍ମ ତାରିଖ ଲେଖା ହେଇଥିବା, ତାପରେ ଗଲା ଆପଣଙ୍କର ଯେନ୍ ଡିସଚାର୍ଜ ସାର୍ଟିଫିକେଟ୍, ସେଟା ଖାଲି ଆପଣ ଅପଲୋଡ଼ କରିବେ। ଏତ୍କି ଡକୁମେଣ୍ଟ ଦେଇକରି ଆପଣ ଗୋଟେ PDF ବନାବେ, ଗୋଟେ PDF ଦେଇକରି ଇନେ ଅପଲୋଡ଼ କରିବେ। ଦେଖୁନ୍, ଇନେ ମୁଇଁ ଯେନ୍ଟାକି ଅପଲୋଡ଼ ଡକୁମେଣ୍ଟ କରୁଛେଁ, ତ ଇନେ ଆମେ ଅପଲୋଡ଼ କରିଦେମା ଆଜ୍ଞା। ଯେନ୍ଟାକି ଦେଖୁନ୍, ଆପଣକେ 2 MBରୁ କମ୍ ହେବା କଥା, ସେନୁ ଆର୍ ଅଧିକା ଆପଣମାନେ ଅପଲୋଡ଼ କରି ନାଇଁ ପାରନ୍। ଯେନ୍ଟାକି ଆମେ ଇନେ ଅପଲୋଡ଼ କରିଦେଲୁ। ତାପରେ କାଁ କର୍ମା, ପୋର୍ଟାଲ ଫ୍ରମ୍ ରିଭ୍ୟୁରେ ଆମେ ସିଲେକ୍ଟ କର୍ମା। ଇନେ ରିଭ୍ୟୁରେ ସିଲେକ୍ଟ କରିଦେଲେ ଆପଣଙ୍କଟା ହେଇଗଲା। ଦେଖୁନ୍, ସବୁ ଡିଟେଲଟା ଦେଖେଇଦେବା, ଏନ୍ତା ସବୁ ଡିଟେଲ ତାଙ୍କର ସବୁ ଆସବା। ତାପରେ କାଁ କରବେ? ସୁମିଟ୍ ଅପସନ୍ ଦେଇଛେ, ସୁମିଟ୍ରେ ସୁମିଟ୍ କରିଦେଲେ ବାସ୍, ଲେଖଲା ଆପଣଙ୍କର ସକ୍ସେସଫୁଲ୍ ଲେଖଲା। ଦେଖୁନ୍, ଇନେ ସକ୍ସେସଫୁଲ୍ ହେଇଗଲା। ତ ଇନେ କାଁ କରବେ? ସକ୍ସେସଫୁଲ୍ ହେଲା ପରେ ତାପରେ ଇନେ ଦେଇଛେ ପ୍ରିଣ୍ଟ ଏନଲୋଜମେଣ୍ଟ, ଇଟା ଯେନ୍ଟା କି ଆପଣଙ୍କର ଯେନ୍ଟା ରସିଦ ଡାଉନଲୋଡ୍ କରବା ଲାଗି କହୁଛେ, ଇନେ ଆପଣମାନେ ଚାହିଁଲେ ରସିଦଟା ଡାଉନଲୋଡ୍ କରିଦେବେ। ଦେଖୁନ୍, ଡାଉନଲୋଡ୍ ହେଇଗଲା, ବାସ୍ ସରଲା। ଏବେ କାଁ ହେବା? 15-20 ଦିନ ଗଲା ପରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରକେ ପଲେଇ ଆସବା ଆଜ୍ଞା। ତାପରେ ଦେଖୁନ୍, ଆପଣ କାଁ କରବେ? ଇଟାକେ ପୁରା ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଇକରି ପଲେଇ ଆସଲା ପରେ କାଁ କରବେ ଆଜ୍ଞା? ଦେଖୁନ୍, ଇନେ ଯଦି ଆପଣମାନେ ଡାଉନଲୋଡ୍ କରବା ଲାଗି ଚାହୁଁଛନ୍ ବୋଲେ ଦେଖୁନ୍, ଇନେ ଆପଣଙ୍କୁ ମୁଁ କହିଦେଇଥି ସିନା, କାଁ ଯେ ନାଇଁ ହେଲେ ଆପଣ ହଇରାଣ ହେବେ ଆଜ୍ଞା। ଦେଖୁନ୍, ଆପଣଙ୍କର ହେଲା କି ନାଇଁ ହେବା ବୋଲି ଆପଣ 15 ଦିନ ଗଲା ପରେ କେତେ ଚେକ୍ କରବେ ନା, ଇନେ ଯେନ୍ଟା ଡାଉନଲୋଡ୍ ଭେରିଫିକେସନ୍ ଚେକ୍ କରବା ଲାଗି ଦେଇଛେ, ଇନେ ଆପଣ ଚାହିଁଲେ ଚେକ୍ କରିପାରବେ। ଯେନ୍ଟା କି ଇନେ ୱେବସାଇଟ୍କେ ଆସବେ, ତାପରେ ନିଜର ଡିଷ୍ଟ୍ରିକ୍ଟ, ଯେନ୍ ଜାଗାରେ ଜନ୍ମ ହେଇଛେ ସେଟା, ଜନ୍ମ ତାରିଖ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, ଇ ସବୁ ଦେଇକରି ଆପଣ ଚେକ୍ କରିପାରବେ। ତ ଏଇଟା ଗୋଟେ ଗଲା ଜାନଲେ। ତାପରେ ଦେଖୁନ୍, ଆମେ ଡାଉନଲୋଡ୍ କେନ୍ତା କରି କର୍ମା। ଡାଉନଲୋଡ୍ କରବା ଲାଗି ଦେଖୁନ୍, ଇନେ ଗୋଟେ ଅପସନ୍ ଦେଇଛେ, ଡାଉନଲୋଡ୍ ଦେଇଛେ। ତ ଇନେ ଯେନ୍ଟାକି ସିଲେକ୍ଟ କରବେ ବୋଲେ ଇନେ ଯେନ୍ଟାକି ଯେନ୍ ନମ୍ବର ଦେଇଥିବେ ସେ ନମ୍ବରକେ ଗୋଟେ OTP ଯିବା, ସେ ନମ୍ବର ଦେଲା ପରେ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଡାଉନଲୋଡ୍ କରିପାରବେ। ଏନ୍ତା ହିସାବେ ନିଜେ ନିଜେ କରନ୍ ଆଜ୍ଞା। ଡାଉନଲୋଡ୍ କରବା ଭିଡ଼ିଓଟା ଆମର ଚ୍ୟାନେଲର ତଲେ ଅଛେ, ଆମର ଭିଡ଼ିଓ ତଲେ ଲିଙ୍କ ଅଛେ, ଯେ ସେ ଭିଡ଼ିଓ ଦେଖିକରି ଆପଣ ନିଜେ ବି ଡାଉନଲୋଡ୍ କରିପାରବେ। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏଇ ଭିଡ଼ିଓ ପାଖେ ସମସ୍ତଙ୍କୁ ସେୟାର କରିଦିଅନ୍, ଆମ ଗାଁ ଗହଳି ସମସ୍ତ ଲୋକ ଜାଣିପାରବେ।